ଆଇବାର 9 ତାରିଖ ହୀରାକୁଦ ଡ୍ୟାମ୍ ଛାଡ଼ବା ବଛର ପହେଲା ବଏଡ ପାଏନ୍। ଏ ବାବଦେ କଥା ଲାଗମା, ଆମର ସାଙ୍ଗେ ଅଛନ୍ ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ। ସାର୍, ଆପଣ ନୂଆ ନୂଆ ଆସିଛନ୍, ଆସୁ ଆସୁ ଗୋଟେ ବଡ଼ଟେ ଦାୟିତ୍ୱ ହୀରାକୁଦ ଡ୍ୟାମ୍ର ଫ୍ଲଡ୍ ୱାଟର ମ୍ୟାନେଜମେଣ୍ଟ। କେତେ ଦିନ ହେଲା ଆପଣ ଜଏନ୍ କରବାଟା ସାର୍?
ମୁଇଁ ଜଏନ୍ କରବାର 7 ଦିନ ହେଇଛେ।
7 ଦିନ।
ଏକ ହପ୍ତା ହେଇଛେ।
ଆଚ୍ଛା, ହୀରାକୁଦ ଡ୍ୟାମ୍ ମାନେ ଏନ୍ତା ଗୋଟେ ବଡ଼ ଡ୍ୟାମ୍ର ଫ୍ଲଡ୍ ୱାଟର ମ୍ୟାନେଜମେଣ୍ଟ ଇହାଦେ ଆପଣଙ୍କ ଉପରେ, ସମକର ନିଘା ଇହାଦେ ଚିଫ୍ ଆପଣଙ୍କ ଉପରେ। କେନ୍ତା ହୀରାକୁଦ ଡ୍ୟାମ୍ର ଫ୍ଲଡ୍ ୱାଟର ମ୍ୟାନେଜମେଣ୍ଟ ହେବା, କେନ୍ତା କେତେଟା ଗେଟ୍ ଖୋଲବା, ବଡ଼ ପାଏନ୍ କୋଷ୍ଟାଲ ବେଲ୍ଟରେ କିଛି ଅସୁବିଧା କରବା କାଁ, ବଡ଼ ସ୍ଥିତି ସୃଷ୍ଟି କରବା କାଁ, ବହୁତଟେ ମାନେ ସବାଲ ସମକ ମନରେ ଅଛି। 9 ତାରିଖ ଦିନ କେତେବେଲେ ଖୋଲବା, କେତେଟା ଗେଟ୍ ଖୋଲବା, ଏ ବାବଦରେ କିଛି ଆକଳନ କରିଛନ୍ ସାର୍?
9 ତାରିଖ 11 ବଜେ ଖୁଲମା। ଆର୍ ଯେନ୍ କହିଲେ ନୂଆ କି ଆଇଛେ ମୁଇଁ, ଏ ଦାୟିତ୍ୱ ଦିଆହେଇଛେ, ମୁଇଁ ମା ସମଲେଶ୍ୱରୀକେ ଜୁହାର ହେଇକି ଆଇଛେ ଇନକେ, ଯେ କେନ୍ତା କରି ଭଲ୍ କି ମୁଇଁ ଏଇଟା ମ୍ୟାନେଜମେଣ୍ଟ ଏ ବର୍ଷ ଏ ବନ୍ୟାକେ ଚଲେଇ ପାରିମି। ହେଥିର୍ ଲାଗି ଆପଣମାନଙ୍କର ସବୁ ସାହାଯ୍ୟ ସହାନୁଭୂତିରେ ଏଇଟା କରବାର୍ ଲାଗି ଚିନ୍ତା କରିଛେ।
ମାଙ୍କର ବି ଆଶୀର୍ବାଦ ଦରକାର।
ଆଶୀର୍ବାଦ ଥିବା।
ଆଚ୍ଛା, ଇହାଦେ ସ୍ଥିତି କ'ଣ ଅଛି ସାର୍ ହୀରାକୁଦ ଡ୍ୟାମ୍ର? ଇନଫ୍ଲୋ କେତେ ଅଛି?
ହେନ୍ତା ତ କିଛି ଅସୁବିଧା ନାହିଁ, ସେ ଇହାଦେ ନର୍ମାଲ ଅଛେ। ଖାଲି ହେଟା ଗୋଟେ ପାଣି ମାନେ ଯେନ୍ ରେଗୁଲେସନ ହଉଛେ, ହେ ହିସାବରେ ଖୋଲାଯିବା। ହେନ୍ତା କରି ବନ୍ୟା ପରିସ୍ଥିତି ବି କିଛି ନାଇଁନ, ନା ବନ୍ଧକେ କିଛି ଅସୁବିଧା ଅଛି ନା ତଲକେ କିଛି ଅସୁବିଧା ଅଛି।
କେତେଟା ଗେଟ୍ ଖୋଲବା ସାର୍, ଅନୁମାନ କରା?
ଇହାଦେ କିଛି ଚିନ୍ତା ଫାଇନାଲ ନାଇଁ କରା ହୁଏ। ହେଟା ମାନେ ଯେତେବେଳେ ଖୁଲବା ତାର 2 ଘଣ୍ଟା 4 ଘଣ୍ଟା ପୂର୍ବରୁ ଫାଇନାଲ ହବା।
ଇ ପହିଲା ଯେନ୍ ପରମ୍ପରା ବିଧି ରୀତିନୀତି ହିସାବରେ ଫି ବଛର 7 ନମ୍ବର ସ୍ଲୁଇସ୍ ଗେଟ୍ ପହିଲା ଖୁଲସି, ତ ଇଥର ବିଲ୍ ସେନ୍ଟା 7 ନମ୍ବର ଖୁଲବା?
7 ନମ୍ବର ଖୁଲବା।
7 ନମ୍ବର ଖୁଲବା, ତେରୁ ଖେପେ ଖେପେ କରି ଉନିଆ ଗେଟ୍ ମାନେ ଖୁଲବା।
ଅନ୍ୟ ଗେଟ୍ ମାନେ ଖୁଲବା।
ଖୁଲବା। କିନ୍ତୁ ଇହାଦେ ଯେନ୍ ହୀରାକୁଦ ଡ୍ୟାମର ସାର୍ ମ୍ୟାକ୍ସିମମ୍ ଯେନ୍ କ୍ୟାଚମେଣ୍ଟ ଏରିଆ ଇଏ ଛତିଶଗଡ଼ରେ ଅଛେ ବୋଇଲେ, ଛତିଶଗଡ଼ରେ ବୋଇଲେ ସେନେ ଯେତେ ଜହ ବର୍ଷା ହେବା, ବଡ଼ ପାନି ଆସବା ଡ୍ୟାମ୍ ଭିତରକେ, ତା ଡିପେଣ୍ଡ କରୁଛି ଛତିଶଗଡ଼ରେ କେତେ ବର୍ଷା ହଉଛି, କେତେ ବଡ଼ ପାନି ଆସୁଛେ। ହୀରାକୁଦ ଡ୍ୟାମର ୱାଟର ଲେଭେଲ ବଢ଼ବା କି କମବା, ଏ ତାର ଉପରେ ଡିପେଣ୍ଡ କରୁଛି। ଯଦି ଇଣ୍ଟର ଷ୍ଟେଟ୍ ଗୋଟେ ଇନଫର୍ମେସନ, ଏକ୍ସଚେଞ୍ଜ ଅଫ ଇନଫର୍ମେସନ ହେଇଥିସି, ଏଥର ବେଲେ ଆପଣମାନେ ଛତିଶଗଡ଼ର ଜଳସମ୍ପଦ ବିଭାଗ ସାଙ୍ଗେ ଟଚ୍ରେ ଅଛନ୍ ଭେଲ?
ଆମେ ଟଚ୍ରେ ଅଛୁ। ଆଉ ପୂର୍ବ ବର୍ଷ ମାନେ ଯେନ୍ତାକିରି ହଉଥିଲା, ଏ ବର୍ଷ ବି ହେନ୍ତାକିରି ଚାଲିଛେ।
ଆମର ଗେଜ୍ ଷ୍ଟେସନ ମାନେ ସେଠି ଅଛି ଯୋଉ
ସବୁ ଯେନ୍ଟା ଅଛି ସେଟା ଠିକ୍ ଚାଲିଛେ, ସେମାନେ ବି ସହଯୋଗ କରୁଛନ୍, ହେନ୍ତା କିଛି ନାହିଁ।
କଲମା ବାବଦରେ କହିବେ ସାର୍ ଟିକେ।
କଲମା ତ ଇହାଦେ 46ଟା ଗେଟ୍ ଖୋଲିଛେ, ଆର୍ 46 ଗେଟ୍ରେ ଯେନ୍ ପାନି ଆଉଛେ ତ 24 ଘଣ୍ଟା ପରେ ପହଞ୍ଚବା ଏନେ। ଇହାଦେ ପହଞ୍ଚବା ଆରମ୍ଭ କଲାନ, ଏଥିର୍ ଲାଗି ଇହାଦେ 2,12,000 ଯାଉଛେ, ଆର୍ ଇଏ ବଢ଼ି ବଢ଼ି 2.5 ଲାଖ ଯିବା।
ଏଇ ଯୋଉ ଟ୍ରେଣ୍ଡ ସାର୍, ଇନକ୍ରିଜିଂ ଟ୍ରେଣ୍ଡ, ଇନଫ୍ଲୋର ଇନକ୍ରିଜିଂ ଟ୍ରେଣ୍ଡ ଯେନ୍ଟା ଚାଲିଛି, ଇହାଦେ 2,12,000 ପହଞ୍ଚିଲା, 2 ଲାଖ କ୍ରସ୍ କଲାନ। ଇଏ ଟ୍ରେଣ୍ଡଟା ଆଗକେ ବଢ଼ତେ ଚାଲବା କି କେତେ ବଜେ ତକ କେନ୍ତା ଚାଲବା?
ଏଟା 2 ବଜେ ତକ, ରାତ 2 ବଜେ ତକ ଚାଲବା।
ଚାଲବା।
ଇତାର ପରେ ଆମେ ଭାବୁଛୁ ଯେ ଟିକେ କମବା, କାଣା କି ଇହାଦେ ବର୍ଷା ନାଇଁନ ଉପରେ।
ହଁ ହଁ
ବର୍ଷା ନାଇଁନ, କମ ହେଇଗଲାନ ପୁରା। ଆଗକେ ବି ବର୍ଷା ହବାର ସମ୍ଭାବନା ନାଇଁନ, କାହିଁକିରି IMD ଯେନ୍ କହିଛେ ଇହାଦେ ବର୍ଷା ନାଇଁନ, ଆର୍ 2-3 ଦିନ ବର୍ଷା ନାଇଁ ହୁଏ। ହେଥିର୍ ଲାଗି ଏଇ ଯେନ୍ 2.5 ଲାଖ ଯିବା 2 ବଜେ 3 ବଜେ ତକ ଆମେ ଭାବୁଛେ।
ମାନେ ରାତ ବେଲା?
ରାତ 3 ବଜେ ତକ। ଇତାର ପରେ ଧୀରେ ଧୀରେ କନଷ୍ଟାଣ୍ଟ କିଛି ସମୟ ରହିବା, ଇତାର ପରେ ଫିର ଖସବା, ଫଲ୍ କରବା।
ତେରୁ ଫଲ୍ କରବା। ବୋଲେ ଡିକ୍ରିଜିଂ ଟ୍ରେଣ୍ଡଟା।
ହଁ, ଫଲ୍ କରବା।
ଆଚ୍ଛା, ବୋଲେ ଆପଣ କାଣା ଆଶ କରୁଛନ୍, ଅନୁମାନ କରୁଛନ୍, 9 ତାରିଖ ସକାଳ ତକ ଇ ଟ୍ରେଣ୍ଡ ଯଦି ଚାଲବା, 9 ତାରିଖ ସକାଳ ତକ ହୀରାକୁଦ ଡ୍ୟାମର ୱାଟର ଲେଭେଲ କେତେ ତକ ପହଞ୍ଚିଥିବା?
ଏନ୍ ହିସାବରେ 612 13।
12 ତକ ପହଞ୍ଚିଯିବା।
612, 613 ତକ ପହଞ୍ଚିବା।
ଚଲୋ, ଆଚ୍ଛା, ଇତାର ଭିତରେ କିଛି ଲଘୁଚାପ, ନୂଆ ଲଘୁଚାପର କିଛି ଅଛି କି?
ଇହାଦେ ସେ IMD ର ଖବର କିଛି ନାଇଁ ଦେଇ ଯେ ଲଘୁଚାପ ହବା ବୋଲି।
ଲଘୁଚାପ ହବା ବୋଲି ଇହାଦେ କିଛି ଆର୍ ଗୋଟେ ଯେନ୍ ଉପର ମୁଣ୍ଡରେ କଲମାର ଗେଟ୍ ମାନେ ଖୋଲୁଛେ, ଛତିଶଗଡ଼ ଆମର ଇନର ପାଏନ୍ ଯେନ୍ ବଏଡ ପାଏନ୍ ବାହାରବା, ଇଏ ମୁଣ୍ଡୁଲେ ପହଞ୍ଚବା ଲାଗି ପାଖାପାଖି କେତେ 30 36 ଘଣ୍ଟା ଲାଗବା, 36 ଘଣ୍ଟା ଲାଗବା।
ଖବର ନାଇଁ ନା କିଛି। 36 ଘଣ୍ଟା ଲାଗବା।
ହେନ୍ତା ଛତିଶଗଡ଼ ଆପଣ ଦେଖ, ହୀରାକୁଦ ଆମର କାଶ୍ମୀର ଏରିଆ 90% ଉପରେ ରହିଲା, ଛତିଶଗଡ଼ ମଧ୍ୟପ୍ରଦେଶ ତକ ସେନ ଯେନ୍ ବଏଡ ପାନି ମାନେ ମିଶୁଛେ ଆସିକରି ହୀରାକୁଦ ଡ୍ୟାମରେ ପହଞ୍ଚବା ଲାଗି ସିଏ ପ୍ରାୟ କେତେ ସମୟ ଲାଗେ?
36 ଘଣ୍ଟା ପାଖାପାଖି ଲାଗବା। ଯଦି ସେଣ୍ଟର ହିସାବ କରବା ତ 36 ଘଣ୍ଟା 40 ଘଣ୍ଟା ପାଖାପାଖି ଲାଗବା।
4 ଘଣ୍ଟା ଲାଗିଲା। ଏବେ ଆଉ ଗୋଟେ ପ୍ରଶ୍ନ ସାର୍, ଏଥର ଏଲିନୋ ପ୍ରଭାବ କଥା IMD ଆଗରୁ ଇତାର ସାଙ୍ଗେ ସାଙ୍ଗେ ଜୁଲାଇରେ ବି ଡେଫିସିଟ୍ ରେନ୍ ହେବାର ଅଛେ, ଯାହା ଆକଳନ କରାହଉଛି। ତାର ସାଙ୍ଗେ ସାଙ୍ଗେ ସେପ୍ଟେମ୍ବରରେ ବି ହେବାର ଅଛେ, କମ୍ ବର୍ଷା ହେବାର ଅଛେ। ତ ଇତାର ଭିତରେ ଡ୍ୟାମରେ ଫ୍ଲଡ୍ ୱାଟର ରିଲିଜ କରବାଟା ଯେତିକି ଆପଣ ଇମ୍ପୋର୍ଟାଣ୍ଟ, ତାର ଜରୁରୀ ଅଛେ, ତାର ସାଙ୍ଗେ ସାଙ୍ଗେ ଷ୍ଟୋରେଜ ଅଫ୍ ୱାଟର ବି ଇମ୍ପୋର୍ଟାଣ୍ଟ ଆଏ।
ହଁ, ଏଟା ତ ଜରୁରୀ ହେ, କାହିଁକିରି ନା ଯେନ୍ତାକିରି ହେଲେ ବି ରିଜର୍ଭର ଫୁଲ୍ କରବାର ଅଛି ଆମର। ତ ଏଟାର ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି କଥାବାର୍ତ୍ତା ଆରମ୍ଭ ନାଇଁ ହେଇ। ଏଟା ସ୍ପେଶାଲ ବସି ଡିସ୍କସନ୍
କରି ହାଇଡ୍ରୋ ପାୱାର ପ୍ରଡକ୍ସନ, ମାନେ ହାଇଡ୍ରୋ ପାୱାର ପ୍ରଡକ୍ସନ, ତାର ସାଙ୍ଗେ ସାଙ୍ଗେ ଉନିଆ ଇରିଗେସନ, ତାର ସାଙ୍ଗେ ସାଙ୍ଗେ ଫ୍ଲଡ୍ କଣ୍ଟ୍ରୋଲ। ତ ଇଟା କେବେ ଏଇ ଯେନ୍ ଫ୍ୟାକ୍ଟର ମାନେ ଅଛେ, ଇଟା କେବେ ଆପଣ କନସିଡରେସନକୁ ନେବାକୁ ପଡବା?
ପୁରା ବାଲାନ୍ସ କରିକେ ଏଟା କରି ଯେନ୍ତା କରି କରାହବା, ହେଥିଲାଗି ଚିନ୍ତା କରି କରାହଉଛେ।
ଗୋଟେ ସନ୍ତୁଳିତ ଢଙ୍ଗରେ।
ସନ୍ତୁଳିତ ଢଙ୍ଗରେ କର୍ମ, ଏଥିରେ କିଛି ମାନେ ଅସୁବିଧା ନାଇଁ ହୁଏ ସେ।
ଆମେ ସକାଳ ବେଲା ଦେଖୁଥିଲୁ ଆପଣଙ୍କ ମାଇକିଂ ଷ୍ଟାର୍ଟ ହେଇଗଲା ନା ସଚେତନ କରବାର ଲାଗି। ଇତାର ଯେନ୍ ମାଇକିଂ କରବାର, ପ୍ରଚାର କରବାର ଯେନ୍ ଇତାର ଇମ୍ପୋର୍ଟାନ୍ସ କାଣା ଅଛି, କାଏଁଥିଲାଗି କରାହେଇସି ସାର୍?
କାଇଁ ବୋଲେ ନଦୀକେ ପଲେଇ ଆଇବେ କିଏ କି କାଁ କରି ଗାଧେବାକେ ଆଇବେ, କାଣ କାମ ପାଇଁ ଆଇଥିବେ ବୋଲେ ଏଟା ପାଣି ତ ଯେନ୍ତା ହେଲେ ଯିବା ନା, ଫ୍ଲଡ୍ ନା ବନ୍ୟା ନାଇଁ ହୁଏ କେନ୍ତା କରି, କିନ୍ତୁ ପାଏନ୍ ଲାଗିଲେ କାଇଁ ଭାସି ଯିବେ, ହେଥିର୍ ଲାଗି ଦିଆ ହଉଛେ ଖବର। ତ ନଦୀକେ ନାଇଁ ଆସୁନ୍ କେ ହେଲେ ହେଥିର୍ ଲାଗି ଖବର ଦିଆ ହଉଛେ।
ହଁ, ଛେଲି ସବୁ।
ହଁ, ହେଟା ବି ଅସୁବିଧା ହବା, ହେଥିର୍ ଲାଗି ଦିଆ ହଉଛେ।
ଇହାଦେ ଆପଣମାନେ ସଭେ ତୟାର?
ହଁ, ଆମେ ତ ଅଛୁ। ହେନ୍ ହିସାବରେ ଦେଖିଲେ ତ ଯେନ୍ତାକିରି ପୂର୍ବ ବରଷ ମାନେ ଯେନ୍ତାକିରି କରାହଉତା, ହେ ହିସାବରେ ଆମେ ତୟାର ଅଛୁ।
ଧନ୍ୟବାଦ ସାର୍।
Thank you.
ଆପଣ ଶୁଣୁଥିଲେ ହୀରାକୁଦ ଡ୍ୟାମର ଚିଫ ଇଞ୍ଜିନିୟର ପୁରା ବିସ୍ତୃତ ହିସାବରେ ପ୍ରତିକ୍ରିୟା ଦଉଥିଲେ, କାଣା କାଣା ସବୁ ତିଆରି କରିଛନ୍। ଆର୍ ଇତାର ଭିତରେ ଆଜ ସକାଳ ବେଲା ଭୁଲ ହେଇଛେ ପ୍ରଚାର କରବା ଲାଗି, ହେଥିଲାଗି ମାଇକିଂ ଚାଲିଛେ। ସମ୍ବଲପୁର, ବୁର୍ଲା ଆର୍ ମହାନଦୀ ଆଖର ପାଖର ଅଞ୍ଚଳରେ ଇହାଦେ ଚାଲିଛେ ପ୍ରଚାର। ବୁର୍ଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।